ସଂସଦକୁ ଭୁଲ ତଥ୍ୟ ଦେଉଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କେନ୍ଦ୍ରର ଅନୁମୋଦନ ଅପେକ୍ଷାରେ ରାଜ୍ୟର 169ଟି ପ୍ରସ୍ତାବ। ଚାରି ଚାରିଥର ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଟାସ୍କଫୋର୍ସ ସୁପାରିଶ ପରେ ମଧ୍ୟ ମିଳୁନି ଆଦିବାସୀ ମାନ୍ୟତା। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଦାବି ଜଣାଇଲା ବିଜେଡି। କଟକ ବାରବାଟୀରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରସ୍ତୁତି। ଷ୍ଟାଡିୟମ ବୁଲି ସମୀକ୍ଷା କଲେ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ଉପସ୍ଥିତ ଥିଲେ ବିଧାୟକ ସୌଭିକ ବିଶ୍ୱାଳ। ଜାନୁଆରୀ 11ରେ ଉଦ୍ଘାଟନୀ ସମାରୋହ। ହକି ବିଶ୍ୱକପ୍କୁ ମାସକରୁ କମ୍ ସମୟ। ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖ ସନ୍ଧ୍ୟା 5ଟାରେ ଲୋକସେବା ଭବନ କନଭେନସନ ହଲ୍ରେ ବସିବ ବୈଠକ। ୱାର୍ଲଡ କପ୍ ଆୟୋଜନ ନେଇ ହେବ ସବୁ ଦଳ ସହ ଆଲୋଚନା। ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ମ୍ୟାଚ୍। ଖୋଲିବ ନୟାଗଡ଼ ଅମୃତ କିଡନାପ ରହସ୍ୟ। ଅଟକ ଥିବା 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଧିକ ତଦନ୍ତ ପାଇଁ କ୍ରାଇମ୍ ସିନ୍ ରିକ୍ରିଏସନ। ରେକର୍ଡ ହେଲା ଅମୃତର 164 ବୟାନ। ମିଳିଲା ପିକଅପ୍ ଭ୍ୟାନ୍ର ସନ୍ଧାନ। ଭିଜିଲାନ୍ସ ଜାଲରେ ଇଡକଲ ଆମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାନ୍ତରା। ଏକକାଳୀନ 7ଟି ଜାଗାରେ ଚଢ଼ାଉ। ଭୁବନେଶ୍ୱର, ଯାଜପୁର ଏବଂ ନୟାଗଡ଼ରେ ପୁଳାପୁଳା ପ୍ଲଟ୍ ଠାବ। ଆକଳନ କରୁଛି ତଦନ୍ତକାରୀ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 7 ଡିଏସ୍ପି ଏବଂ 4 ଇନ୍ସପେକ୍ଟର ସାମିଲ। ଶିଳ୍ପ ପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପାଇଁ ବି ହେବ କନକ୍ଲେଭ। ଆସନ୍ତା ବର୍ଷ ଡିସେମ୍ବର 1ରୁ 3 ଯାଏ ଭୁବନେଶ୍ୱରରେ କାର୍ଯ୍ୟକ୍ରମ। ସବୁ ବିଭାଗ ସହ ବୈଠକ କରି ତାରିଖ ସ୍ଥିର କଲେ ମୁଖ୍ୟ ଶାସନ ସଚିବ। 50ଟି ଦେଶରୁ ଆସିବେ ଶିକ୍ଷାମନ୍ତ୍ରୀ। ଶୋକେସ୍ କରାଯିବ ହାଇସ୍କୁଲ ରୂପାନ୍ତର, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ ଭଳି କାର୍ଯ୍ୟକ୍ରମ। 1000 କୋଟି ପୁଞ୍ଜିନିବେଶ। ଖଡ଼ଗେଙ୍କ ବୟାନକୁ ନେଇ ରାଜ୍ୟସଭାରେ ଝଡ଼। ସଂସଦରେ ବିଜେପି କଂଗ୍ରେସ ମୁହାଁମୁହିଁ। କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ଗୃହ ବାହାରେ ହୋଇଥିବା ବୟାନ ପାଇଁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି କହିଲେ ଖଡ଼ଗେ। ସ୍ୱାଧୀନତା ସଂଗ୍ରାମରେ ବିଜେପିର ଯୋଗଦାନ ନଥିବା ଭାରତ ଯୋଡ଼ ଯାତ୍ରାରେ କହିଥିଲେ କଂଗ୍ରେସ ଅଧ୍ୟକ୍ଷ। ଚୀନରେ କରୋନା ବିସ୍ଫୋଟ। ଅନ୍ତୁଡ଼ିଶାଳରେ ମହାମାରୀର ତାଣ୍ଡବ। ହସ୍ପିଟାଲ ଫୁଲ୍, ଶବଦାହ ପାଇଁ ମିଳୁନି ଜାଗା। ଶ୍ମଶାନ ବାହାରେ ପରିଜନଙ୍କ ଲମ୍ବା ଲାଇନ୍। ବିଶେଷଜ୍ଞଙ୍କ ଆକଳନ, ଆଗାମୀ 90 ଦିନରେ 60% ନାଗରିକ ହେବେ କରୋନା ପଜିଟିଭ। ଲକ୍ଷାଧିକ ହେବ ମୃତ୍ୟୁ ସଂଖ୍ୟା। ଜ୍ୱର ଏବଂ ଆଣ୍ଟିବାୟୋଟିକ୍ ମେଡିସିନ ଅଭାବକୁ ନେଇ ଟେନସନ।